ନବରଙ୍ଗପୁର ଜିଲ୍ଲାର ଲୋକ ମହୋତ୍ସବ ମଣ୍ଡେଇ 2022 ପାଇଁ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ମିଶନ ଶକ୍ତି ସଭାଗୃହରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାର ଐତିହ୍ୟ ଲୋକକଳାକୁ ନେଇ ଏହି ମହୋତ୍ସବ ପ୍ରତିବର୍ଷ ପାଳନ କରାଯାଉଥିଲା। କିନ୍ତୁ କୋଭିଡ ମହାମାରୀ ପାଇଁ ଦୀର୍ଘ 2 ବର୍ଷ ଏହି କାର୍ଯ୍ୟକ୍ରମକୁ ସ୍ଥଗିତ ରଖିଥିଲା ଜିଲ୍ଲା ପ୍ରଶାସନ। ତେବେ ବର୍ତ୍ତମାନର ପରିସ୍ଥିତିରେ ଓ ଆଗ ଭଳି ମହାମାରୀ ନଥିବା ଯୋଗୁଁ ଚଳିତ ବର୍ଷ ଏହି ଲୋକ ମହୋତ୍ସବକୁ ଧୁମଧାମରେ ପାଳନ କରିବା ପାଇଁ ଆଜି ଦିନ ଧାର୍ଯ୍ୟ କରାଯାଇଛି। ଏହି ଲୋକ ମହୋତ୍ସବ ଚଳିତ ଡିସେମ୍ବର 10ରୁ ଆରମ୍ଭ ହୋଇ 14ରେ ସରିବାର ନିଷ୍ପତ୍ତି ଆଜି ସର୍ବସମ୍ମତିକ୍ରମେ ନିଆଯାଇଛି। ତେବେ ଲୋକ ମହୋତ୍ସବ ଆରମ୍ଭର 10 ଦିନ ପୂର୍ବରୁ ଅର୍ଥାତ୍ ନଭେମ୍ବର 29 ତାରିଖରେ ମା ଭଣ୍ଡାର ଘରଣୀଙ୍କ ଆଦିପୀଠ ବେତାଳ ଗ୍ରାମରେ ଥିବା ମାଙ୍କ ମନ୍ଦିରରୁ ମଣ୍ଡେଇ 2022ର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ କରିଛି ଜିଲ୍ଲା ପ୍ରଶାସନ। ଶୁଭାରମ୍ଭ ପରେ ପ୍ରତି ବ୍ଲକରେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସେଥିପାଇଁ ପୁରସ୍କାର ବ୍ୟବସ୍ଥା ମଧ୍ୟ କରାଯାଇଛି। ମଣ୍ଡେଇ ପଡ଼ିଆରେ ଷ୍ଟଲ୍ ସଂଖ୍ୟା ବୃଦ୍ଧି କରିବାର ପ୍ରସ୍ତାବ ମଧ୍ୟ ଗ୍ରହଣ କରାଯାଇଛି। ତେବେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ବ୍ୟବସ୍ଥା ସହ ଅନ୍ୟାନ୍ୟ ସମସ୍ତ ଦିଗ ପ୍ରତି ସମସ୍ତେ ସଚେତନ ହୋଇ କିପରି ସୁରୁଖୁରୁରେ ଏହି କାର୍ଯ୍ୟର ଲୋକ ମହୋତ୍ସବଟି ପାଳନ କରାଯିବ, ସେଥିପ୍ରତି ଆଜି ଜିଲ୍ଲାର ଜନପ୍ରତିନିଧି ଓ ଅନ୍ୟାନ୍ୟ ଜିଲ୍ଲା ପଦାଧିକାରୀଙ୍କ ଉପସ୍ଥିତିରେ ସର୍ବସମ୍ମତିକ୍ରମେ ସମସ୍ତ କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ କରାଯାଇଛି।
ସାଂସଦ, ମାନ୍ୟବର ବିଧାୟକମାନେ ଏବଂ ମାନ୍ୟବର ଜିଲ୍ଲା ପରିଷଦ ସଭ୍ୟ ଅଧ୍ୟକ୍ଷ ଯୋଗଦାନ କରିଥିଲେ। ଜିଲ୍ଲାର ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଏବଂ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଯୋଗଦାନ କରି ସେମାନଙ୍କ ମୂଲ୍ୟବାନ ମତାମତ ରଖିଛନ୍ତି। 2019 ମସିହା ପରେ 2 ବର୍ଷ କରୋନା ଯୋଗୁଁ ମଣ୍ଡେଇ କାର୍ଯ୍ୟକ୍ରମ ହୋଇପାରିନଥିଲା। ତେଣୁ ଜିଲ୍ଲା ପ୍ରଶାସନ ଏଥରକ 2022 ମସିହାରେ ନବରଙ୍ଗପୁର ଜିଲ୍ଲାର ସମ୍ମାନ, କଳା ସଂସ୍କୃତିର ପରିଚୟ ମଣ୍ଡେଇ ଉତ୍ସବକୁ ଅତ୍ୟନ୍ତ ଧୁମଧାମର ସହିତ ପାଳନ କରିବାକୁ ସେ ନିଷ୍ପତ୍ତି ନେଇଛନ୍ତି ଏବଂ ଆମର ଯେଉଁ ନୂଆ ମଣ୍ଡେଇ ପଡ଼ିଆ ଅଛି, ସେଇଠାରେ ମଣ୍ଡେଇ ଉତ୍ସବ ଅନୁଷ୍ଠିତ କରାଯିବାର ସର୍ବସମ୍ମତିକ୍ରମେ ଆଜି ସିଦ୍ଧାନ୍ତ ନିଆଗଲା। ଏହି ମଣ୍ଡେଇ ଉତ୍ସବ ଡିସେମ୍ବର ମାସ 10, 11, 12 ଏହି 3 ଦିନ ଏବଂ ଆଗାମୀ 2 ଦିନ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବାର ସିଦ୍ଧାନ୍ତ ନିଆଗଲା ଏବଂ ବ୍ଲକ ସ୍ତରରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ 29 ନଭେମ୍ବର ଦିନ କରାଯିବ ଏବଂ 29 ନଭେମ୍ବରରୁ ନବରଙ୍ଗପୁର ବ୍ଲକର ବାସିଣୀ ଗ୍ରାମ ପଞ୍ଚାୟତର ବେତାଳ ଗାଁରୁ ମା ଭଣ୍ଡାର ଘରଣୀଙ୍କ ପୀଠରୁ ଆମର ଯେଉଁ ଆଜ୍ଞାମାଳ ବା ମଶାଲ, ଶୁଭ ମଶାଲ ଆଣିବା ପାଇଁ ସିଦ୍ଧାନ୍ତ ନିଆଗଲା ଏବଂ ସେ ଅନୁସାରେ ସବୁ କାର୍ଯ୍ୟକ୍ରମ ମଧ୍ୟ ଗ୍ରହଣ କରାଯିବ।
ନବରଙ୍ଗପୁରରୁ ତରୁଣ କୁମାର ବିଷୋୟୀଙ୍କ ରିପୋର୍ଟ, କ୍ରାନ୍ତିଧାରା।